ସମ୍ବଲପୁର ଝାଡ଼ୁଆପଡ଼ାସ୍ଥିତ ଆରଣ୍ୟକ ମଞ୍ଚଠାରେ ଶ୍ରୀ ରଙ୍ଗ ସମାଗମ ଜାତୀୟ ସ୍ତରୀୟ ବହୁଭାଷୀ ନାଟ୍ୟ ମହୋତ୍ସବର ଆୟୋଜନ କରାଯାଉଛି। ଏହି ନାଟ୍ୟ ମହୋତ୍ସବଟି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବହୁଭାଷୀ ଜାତୀୟ ନାଟ୍ୟ ଉତ୍ସବ ଶ୍ରୀ ରଙ୍ଗ ସମାଗମର ବିଭିନ୍ନ ଦିବସରେ ବିଭିନ୍ନ ନାଟକ ସବୁ ମଞ୍ଚସ୍ଥ କରାଯାଉଛି। ଏହାକୁ ସମ୍ବଲପୁରର ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଆସାମ, ରାଜସ୍ଥାନ ସମେତ ପଶ୍ଚିମବଙ୍ଗ ଏବଂ ବିଭିନ୍ନ ରାଜ୍ୟର ବହୁ ଜାତୀୟ ସ୍ତରୀୟ ନାଟ୍ୟ ଦଳ ସବୁ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ଅବସରରେ ବିଭିନ୍ନ ଦିବସରେ ନାଟକର ବର୍ତ୍ତମାନ ସ୍ଥିତି ଏବଂ ଭବିଷ୍ୟତ ନେଇ ଆଲୋଚନା ଚକ୍ର ଆୟୋଜନ କରାଯିବା ସହ ନାଟ୍ୟ ମହୋତ୍ସବର ବିଭିନ୍ନ ଦିବସ ସନ୍ଧ୍ୟାରେ ନାଟ୍ୟ କ୍ଷେତ୍ରରେ ଅବଦାନ ପାଇଁ ବହୁ ନାଟ୍ୟବିତ୍ ଏବଂ ନାଟ୍ୟ ନିର୍ଦ୍ଦେଶକଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଏବଂ ଏହି ନାଟକ ମହୋତ୍ସବକୁ ଦେଖିବା ପାଇଁ ଝାଡ଼ୁଆପଡ଼ାସ୍ଥିତ ଆରଣ୍ୟକ ମଞ୍ଚଠାରେ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
गया था तो इस्तीफा देने को उतर आए थे।
तभी बाद में धमकियां आती है फोन पर।
वो कौन सी बड़ी बात है, धमकियां मिलती ही रहती है बीच बीच में। कभी कभी तो आधी आधी रात को भी फोन खटखटाता है, उठाओ तो कुछ ऐसा ही भयानक सुनने को मिलता है। कई बार तो घर पे भी नहीं होते, ढूंढे तो कहाँ ढूंढे। एक दफा मैंने बात छेड़ी भर थी तो लगे मेरा एयर टिकट बुक कराना है। लगता है आ गए।
ଏଠି ଭୀମ ଥ୍ରାର ଆଜି।
तुम एक दिन काम हो जाए तो लेना, नहीं तो मरने देना।
हेलो जी, जय श्री यादव साहब जी, वो दिल्ली में नहीं है। कौन, सुरेंद्र?
आपके तो दर्शन ही दुर्लभ है। कहिए, कब आना हुआ?
परसों से डेरा जमाए हुए हैं। सोचा ऐसा ना हो कि बिना मिले ही जाना पड़े।
ये क्या काका साहब आए और चल दिए। क्यों सरिता, काका साहब को ऐसे ही उल्टे पांव लौट जाने देंगे? नहीं, अब आप आए हैं तो हमारे साथ रहिए कम से कम एक हफ्ता।
अरे नहीं भाई, हमें कल ही लौटना है।
You just.
ପୁଣି ଏକ କମଳା ଭାବରେ କେବଳ ସେଇ ଆଶାରେ ଯେ କେବେ ପୁରୁଷତା ଅହଂର ଦାସତ୍ୱରୁ ମୁକ୍ତ ହେବ ଏବଂ କମଳାମାନଙ୍କୁ ସେମାନଙ୍କ ଦାସୀପଣରୁ ମୁକ୍ତି ମିଳିବ।
ଦେଖୁନ୍, 2016ରେ ଆମେ ଆରମ୍ଭ କରିଥିଲୁ ଶ୍ରୀ ରଙ୍ଗ ସମାଗମ, ଯେନ୍ଟାକି ପ୍ରଥମ ବର୍ଷ ଥିଲା। 17 18 ହେଇକରି 19 ହେଇଗଲା। ଏଇଟା ହେଉଛି ଚତୁର୍ଥ ଶ୍ରୀ ରଙ୍ଗ ସମାଗମ 2019 ଜାତୀୟ ବହୁଭାଷୀ ନାଟକ ମହୋତ୍ସବ।
ଏ କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ଆସନ୍ତୁ ଦେଖିବା ହିନ୍ଦୀ ନାଟକ କମଲା ପରିବେଷଣ କରିବାକୁ ଯାଉଛନ୍ତି ନାଟ୍ୟାଂଶ ଉଦୟପୁର ରାଜସ୍ଥାନର କଳାକାରମାନେ।
ଏଟାକେ ଆମର ଅନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନ୍ ଆୟୋଜନ କରୁଛନ୍। ଏଥିରେ ଆମକୁ ପ୍ରାୟୋଜକ ହେଉଛନ୍ ଏ ଫେଷ୍ଟିଭାଲର ବା ଏଇ ମହୋତ୍ସବର ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଆର୍ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଆର୍ ସଂସ୍କୃତି ବିଭାଗ। ଭାଷୀ ନାଟକ ମହୋତ୍ସବ ଯେହେତୁ ତ 2 ତାରିଖରୁ ଆରମ୍ଭ ହୋଇଛେ ନାଟକ, ଏଇଟା ଚାଲବା 6 ତାରିଖ ତକ। ପହଲା ଦିନ ସମ୍ବଲପୁରୀ ନାଟକ କଥାନ୍ତର, ଯେନ୍ଟାକି ଆମର ନିଜସ୍ୱ ପ୍ରସ୍ତୁତି ଶ୍ରୀ କଲଚରାଲ ଆସୋସିଏସନ୍ ସମ୍ବଲପୁରର। ଦ୍ୱିତୀୟ ସନ୍ଧାନ ନାଟକ ଆଜି ଯେନ୍ଟା, ଏଇଟା ହେଉଛି ନାଟ୍ୟାଂଶ ଅନୁଷ୍ଠାନ ଉଦୟପୁର ରାଜସ୍ଥାନର ଏମାନେ ଆସିଛନ୍। ଏମାନେ ପରିବେଷଣ କରୁଛନ୍ ହିନ୍ଦୀ ନାଟକ କମଲା। ଏଟାର ମୂଳ ମରାଠୀ ରଚନା ବିଜୟ ତେନ୍ଦୁଲକର, ତାହାକେ ବସନ୍ତ ଦେव ହିନ୍ଦୀରେ ଅନୁବାଦ କରିଛନ୍ ଆର୍ ନିର୍ଦ୍ଦେଶନା ଦେଇଛନ୍ ଅମିତ ଶ୍ରୀମାଲି। ପ୍ରତ୍ୟେକ ଦିନ 5 ଦିନ ବ୍ୟାପୀ ଆମର ଏଇ ଫେଷ୍ଟିଭାଲ ଏବଂ 5 ଦିନରେ 5ଟା ନାଟକ, ପ୍ରତ୍ୟହ ଗୋଟେ ନାଟକ ପ୍ରତି ସନ୍ଧ୍ୟାରେ, ଏବଂ ଯେନ୍ଟାକି 50 ବା 45 ମିନିଟ୍ର ନାଟକ ନୁହେଁ, ପୂର୍ଣ୍ଣାଙ୍ଗ ନାଟକ ଅତି କମ୍ରେ ଦେଢ଼ ଘଣ୍ଟା ବ୍ୟାପୀ।